ତିନିଟି ପର୍ଯ୍ୟାୟର ନିର୍ବାଚନ ସରିଲାଣି ଓଡ଼ିଶାରେ ଏବଂ ଏ ତିନିଟି ପର୍ଯ୍ୟାୟର ନିର୍ବାଚନରେ ସ୍ପଷ୍ଟ ହେଇଗଲାଣି, କେବଳ ଲୋକସଭା ଆସନର ଆଶାତୀତ ସଂଖ୍ୟା ଭାରତୀୟ ଜନତା ପାର୍ଟି ଜିତୁଛି ତା ନୁହେଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ସରକାର ଗଠନ କରିବାକୁ ଯାଉଛି। ଏବେ ଯେଉଁ 42ଟି ବିଧାନସଭା ଆସନର ଭୋଟ ହେବାକୁ ଅଛି 1 ତାରିଖରେ, ଆଉ 6ଟି ଲୋକସଭା ଆସନର ଭୋଟ ହେବାକୁ ଯାଉଛି, ଏଠି ମଧ୍ୟ ବହୁତ ଭଲ ରେଜଲ୍ଟ ଭାରତୀୟ ଜନତା ପାର୍ଟି କରିବ। ଏହି ପରିପ୍ରେକ୍ଷୀରେ ମୁଁ ଖାଲି ସ୍ମରଣ କରାଇଦେବା ପାଇଁ ଚାହେଁ, ଆସନ୍ତାକାଲି, ଗତକାଲି ଯେଉଁ ପଦକ୍ଷେପଟି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ନେଇଛନ୍ତି ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବୋଲି କହିବା, ଏଭଳି ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ବିଗତ 30 ବର୍ଷ ଭିତରେ ନିଆଯାଇ ନାହିଁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ Election Commission of India. Chargesheet frame କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଦେଇଛନ୍ତି, ଚିଫ୍ ସେକ୍ରେଟାରୀଙ୍କ ପାଖରେ ତାହା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେହି ଅନୁସାରେ ମେଡ଼ିକାଲ ଟେଷ୍ଟ କରିବା ପାଇଁ ମଧ୍ୟ ଜଣେ ଆଇଜିଙ୍କର ବ୍ୟବସ୍ଥା ମଧ୍ୟ, ନିର୍ଦ୍ଦେଶ ମଧ୍ୟ ଇଲେକ୍ସନ୍ କମିଶନ ଦେଇଛନ୍ତି। ଇଏ ଅତି ଗୁରୁତର କଥା। ଏହା ସହିତ ମୁଁ ଆଉ ଗୋଟିଏ କଥା ଯୋଡ଼ିବା ପାଇଁ ଚାହେଁ। ଯେଉଁମାନେ ଶାସନ କ୍ଷେତ୍ରରେ ରହିକି ଅଫିସର ଭାବରେ ନିଜ କ୍ଷମତା ବହିର୍ଭୂତ କାର୍ଯ୍ୟ କରିଛନ୍ତି ବା ଅପବ୍ୟବହାର କରିଛନ୍ତି, ସେମାନେ କେହି ବାଦ ପଡ଼ିବେ ନାହିଁ, କେହି ବାଦ ପଡ଼ିବେ ନାହିଁ। ବିଗତ 10 ବର୍ଷ ଭିତରେ ଯେଭଳି ଭାବରେ କ୍ଷମତାର ଦୁରୁପଯୋଗ କରାଯାଇଛି ଏବଂ କିଛି ଅଫିସର ଗୋଟେ ନେକ୍ସସ୍ କରି କିଛି ଆସନ ମାଡ଼ି ବସି ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ କଲବଲ କରିଛନ୍ତି, ହଇରାଣ କରିଛନ୍ତି, ମର୍ଯ୍ୟାଦା ହାନି କରିଛନ୍ତି ଏବଂ ଉତ୍ପୀଡ଼ନ କରିଛନ୍ତି, ଏ ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଇଏ କେବଳ ୱିଚ୍ ହଣ୍ଟିଂ ହେବ ନାହିଁ। ଏମାନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ରମାଣ ଯାହା ଆଗକୁ ଆସୁଛି, ତାକୁ ଭିତ୍ତି କରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେହି ବାଦ ପଡ଼ିବେ ନାହିଁ। ସେଥିପାଇଁ ମୁଁ ସତର୍କ କରିବା ଦେବା ପାଇଁ ଚାହେଁ ଯେ ବର୍ତ୍ତମାନ ବି ସମୟ ଅଛି, ସତର୍କ ହେଇଯାଆନ୍ତୁ।